ସମସ୍ତଙ୍କୁ ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେ ଗୋଟେ ପ୍ରେସ୍ କନଫରେନ୍ସ କରୁଛୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ, ଭାରତ ସରକାର ଦ୍ୱାରା ତାକୁ ଲଞ୍ଚ କରାହେଇଛି। ୟାକୁ ଇମ୍ପ୍ଲିମେଣ୍ଟ କରିବା, ୟାର ଫଣ୍ଡିଂ ପ୍ୟାଟର୍ନ ହେଲା 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ତା ବାହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ କେତେଟା ଅଦର ଟାଇପ୍ ଅଫ୍ ସପୋର୍ଟ ମଧ୍ୟ ଦେଉଛି। ଯେମିତି ଯେଉଁମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବେ, ତାକୁ ସେ ପରିବାରକୁ 20,000 ଟଙ୍କା ଏକ୍ସଟ୍ରା ଦିଆହେଉଛି, ଆଉ ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବେ, ତାଙ୍କୁ 10,000 ଟଙ୍କା ଏକ୍ସଟ୍ରା ଦିଆହେଉଛି। ୟା ବାହାରେ ଏ ଯେ ୟାର ୟୁନିଟ୍ କଷ୍ଟ ହେଲା PMAYର, ସେଟା ଅଛି 1,20,000, ଯେଉଁଟାକି ନର୍ମାଲ ଏରିଆ ପାଇଁ। ହିଲି ଏରିଆ ପାଇଁ 1,30,000 ଟଙ୍କା। ୟା ବାହାରେ ଅନ୍ୟ କେତେଟା ସ୍କିମ୍ ସାଙ୍ଗେ କନଭର୍ଜେନ୍ସ ବି କରାହୁଏ। ଯେମିତି ନରେଗା, ଯେ ବି ବେନିଫିସିଆରୀ ଅଛି, ତାକୁ ନରେଗା ତରଫରୁ 90 ଡେଜ୍ ସେ ପ୍ଲେନ୍ ଏରିଆ ପାଇଁ ଆଉ 95 ଡେଜ୍ ହିଲି ଏରିଆ ପାଇଁ ଆଡ଼ିସନାଲ୍ ମ୍ୟାନ୍ ଡେଜ୍ ପାଇଁ ୱେଜ୍ ଦିଆହେଉଛି, ଯେଉଁଟାକି ପାଖାପାଖି 20ରୁ 22 ହଜାର ଟଙ୍କା ଆସିବ। ତା ବାହାରେ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମରେ 12,000 ଟଙ୍କା ତାଙ୍କୁ ହାଉସ୍ ହୋଲ୍ଡ ଲାଟ୍ରିନ୍ ତିଆରି କରିବା ପାଇଁ ଦିଆଯାଏ। ପାଖାପାଖି ଆପଣ ଦେଖିବେ, ଟୋଟାଲ 1,50,000, 1,52,000 ଟଙ୍କା ଜଣେ ପାଉଛି, ପ୍ଲସ୍ ଯେ ଇନସେଣ୍ଟିଭ୍ ଅଛି 20,000, 10,000, ସେଇ ହିସାବରେ ଦିଆଯାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କେତେଟା ପଦକ୍ଷେପ ନିଅନ୍ତି। ଏଥରେ ଗୋଟେ ସୁଖଦ ସମାଚାର ଅଛି କି ଆମର ଷ୍ଟେଟ୍କୁ 9.59 lakh additional target ଆସିଛି। ତା ଭିତରୁ 1,42,000 ହେଲା ଫନି ଆଫେକ୍ଟେଡ଼ ଫ୍ୟାମିଲିମାନଙ୍କ ପାଇଁ, ଆଉ ରେଷ୍ଟ 8.17 lakh ହେଲା ସେଇଟା ସାମାନ୍ୟ PMAY ସାମାନ୍ୟ ଲୋକଙ୍କ ପାଇଁ ଆସିଛି। ୟାର ଆମେ ସର୍ଭେ କରିକେ ଆଗରୁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲୁ, ଯେଉଁଠି 12,25,000 ପାଖାପାଖି ପରିବାର ଥିଲେ। ସବସିକ୍ୱେଣ୍ଟଲି ତାକୁ ଆମେ ଭେରିଫାଇ କଲାବେଳେ ଏଇଟା ପାଖାପାଖି 12 ଲାଖ, କ୍ଲୋଜ୍ ଟୁ 12 ଲାଖ ରହିଛନ୍ତି। ଏବେ ଆମେ ୟାକୁ ୱାର୍କ ଅର୍ଡ଼ର ଦେବାର ପ୍ରୋସେସ୍ ଅଛି। ୱାର୍କ ଅର୍ଡ଼ର ଦେବା ପୂର୍ବରେ ଆମକୁ ଇନସିଓର କରିବାର ଅଛି କି ଯେ ଯୋଗ୍ୟ ହିତାଧିକାରୀ, ସେମାନେ ହିଁ ୱାର୍କ ଅର୍ଡ଼ର ପାଆନ୍ତୁ। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁରୁତ୍ୱ ଦେଉଛି କି ଆମକୁ ଜେନୁଇନ୍ ବେନିଫିସିଆରୀ ଯେମିତି ବାଛିପାରିବା। ତ ସେଥିପାଇଁ ଆମେ ଏବେ ଯେଉଁ ତାଲିକା ଅଛି ପଞ୍ଚାୟତ ୱାଇଜ୍, ଗ୍ରାମ ୱାଇଜ୍, ଆସନ୍ତାକାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଇଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି, ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ। ଅବଜେକ୍ସନ୍ ଦାଖିଲ କରିବାର ପଦ୍ଧତି ହେଲା, ପ୍ରଥମେ ସେ ପଞ୍ଚାୟତ ଅଫିସରେ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଗୋଟେ ଅଭିଯୋଗ ବକ୍ସ ରଖି ରହିବ। ଆମେ ଗୋଟେ ଅଭିଯୋଗ ପତ୍ର, ଅଭିଯୋଗର ଫର୍ମାଟ୍ ମଧ୍ୟ ଆମେ ଡେଭଲପ୍ କରୁଛୁ, କେଉଁ ଫର୍ମାଟ୍ରେ ଅଭିଯୋଗ ଦିଆଯିବ। ଆସନ୍ତାକାଲି ଆମେ ଏଇଟା ପବ୍ଲିଶ କରିବୁ ଖବରକାଗଜରେ। ତ ଲୋକ ସେ ଅଭିଯୋଗ ଫର୍ମରେ ଅଭିଯୋଗ ଦେଇକି ନିଜର ପତା, ଠିକଣା, ମୋବାଇଲ ନମ୍ବର ମଧ୍ୟ ଲେଖିବେ, ଆଉ କେଉଁ କାରଣରୁ ଅଭିଯୋଗ କରୁଛନ୍ତି ସେ ମଧ୍ୟ ଲେଖିବେ, ଆଉ ସେଟା ସେ ଡ୍ରପ୍ ବକ୍ସରେ ପକାଇ ପାରିବେ। ପ୍ରତ୍ୟେକ ବ୍ଲକରେ ମଧ୍ୟ ସେମ୍ ସୁବିଧା ରହିବ। ତା ବାହାରେ ଆମର ଗୋଟେ କଲ୍ ସେଣ୍ଟର ଅଛି। କଲ୍ ସେଣ୍ଟର ନମ୍ବର ହେଲା 18003456770। ଏଇଟା ଆମେ ଏବେ ପ୍ରେସ୍ ରିଲିଜ୍ ମାଧ୍ୟମରେ ବି ଆପଣଙ୍କୁ ଜଣାଇବୁ, କିମ୍ବା 155335। ଏ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ତାଙ୍କର ପରିଚୟ ଦେବେ, ଆଉ ଯେଉଁ ପଞ୍ଚାୟତର ଯେଉଁ ବେନିଫିସିଆରୀ, ଯେଉଁ ଭିଲେଜରେ ଯେଉଁ ବେନିଫିସିଆରୀ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେ କମ୍ପ୍ଲେନ୍ କଲ୍ ସେଣ୍ଟର ମାଧ୍ୟମରେ ଜଣାଇବେ। ଆମ ଏଣ୍ଡରେ ସେ କଲ୍ ସେଣ୍ଟରରେ ସେ କମ୍ପ୍ଲେନ୍ଟା ରେଜିଷ୍ଟର ହେଇଯିବ। ଆଉ ଥର୍ଡ଼ ତରିକା ହେଲା rhodisha.gov.in ୱେବସାଇଟ୍ରେ ଯାଇକି ଅଭିଯୋଗ ଦାଖଲ ଗୋଟେ ଆଇକନ୍ ଅଛି, ସେଠି ଅଭିଯୋଗ ଦାଖଲ ଅପସନ୍ରେ ଯାଇକି କ୍ଲିକ୍ କଲେ ତ ତାଙ୍କୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ସିଲେକ୍ଟ କଲେ ସେ ପଞ୍ଚାୟତ ଭିଲେଜ ୱାରି ତାଲିକା ସେଠି ଡିସପ୍ଲେ ରହିବ। ତ ଯେଉଁ ବେନିଫିସିଆରୀ ଏଗେନ୍ଷ୍ଟ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେ ବେନିଫିସିଆରୀ ବାଛିକି ତା ବିରୁଦ୍ଧରେ ଅବଜେକ୍ସନ୍ ସେଠି ଟାଇପ୍ କରିଦେଇ ପାରିବେ। ଆଉ ସେଟା ଗୋଟେ OTP ମାଧ୍ୟମରେ, ପ୍ରଥମେ ଅଭିଯୋଗକାରୀକୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ, ତାଙ୍କ ମୋବାଇଲ ନମ୍ବରରେ OTP ଆସିବ।
ସେ OTP feed କଲେ ହିଁ ସେ ଅଭିଯୋଗ ଦାଖଲ ହେଇପାରିବ। ସେ ତିନିଟା ପ୍ରକାରରେ, ତିନିଟା ପଦ୍ଧତିରେ ସେ ଅବଜେକ୍ସନ୍ କରିପାରିବେ। ଏ ଅବଜେକ୍ସନ୍ 24 ତାରିଖ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବୁ। ଅବଜେକ୍ସନ୍ ଗ୍ରହଣ କରିବା ପରେ ଆମର ପ୍ରତ୍ୟେକ ପଞ୍ଚାୟତ ପାଇଁ 3 ଜଣିଆ କମିଟି ହେଇଛି। ସେ କମିଟି ତାକୁ ତଦାରଖ କରିବ। ଆମେ ଏଇଟା ବି ୱିଦିନ୍ ୱିକ୍ସ ଟାଇମ୍ ଏଇଟା ଆମେ ଚେଷ୍ଟା କରିବେ ଇନକ୍ୱାରିଟା ସରିଯାଉ। ଇନକ୍ୱାରି ସରିଲା ପରେ ଯେଉଁମାନେ ଯୋଗ୍ୟ ତାଲିକା, ଯୋଗ୍ୟ ହିତାଧିକାରୀ ଥିବେ, ତାଙ୍କର ତାଲିକା ଆମେ ଆଉ ଥରେ ଡିସପ୍ଲେ କରିବୁ ୱେବସାଇଟ୍ ମାଧ୍ୟମରେ। ଆଉ ସେଟା ପୁଣି ଗ୍ରାମ ସଭାକୁ ଯିବ। ତ ଆମେ ତାପରେ ଗ୍ରାମ ସଭାରେ ଡେଟ୍ ଫିକ୍ସ କରିବା, ଗ୍ରାମ ସଭାକୁ ସେଟା ଯିବ। ଗ୍ରାମ ସଭା ଯେଉଁ ତାଲିକା ଏକ୍ସେପ୍ଟ ହେଲା, ଯେଉଁଟା ଡିଲିଟ୍ ହେଲା, ଉଭୟ ତାଲିକାକୁ ଗ୍ରାମ ସଭା ଆପ୍ରୁଭ୍ କରିବ। ସେ ଗ୍ରାମ ସଭା ଆପ୍ରୁଭ୍ କଲା ପରେ ସେ ଆମେ ଗ୍ରାମ ସଭା ପ୍ରୋସିଡ଼ିଂ ଆଉ ଥରେ ଆମେ ଅପଲୋଡ଼ କରିବା ପୋର୍ଟାଲରେ, ତାପରେ ୱାର୍କ ଅର୍ଡ଼ର ଦିଆଯିବ। ଯେହେତୁ ସରକାର ଚେଷ୍ଟା କରୁଛି କି ପୁରା ସ୍ୱଚ୍ଛତା ସାଙ୍ଗେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆମେ ଏଇ ଟାଇପ୍ର ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଏଥରେ ଆମେ ଆଡପ୍ଟ କରିବାକୁ ଯାଉଛୁ। ମୁଁ ଆଶା କରୁଛି ସମସ୍ତେ ଆମକୁ ସହଯୋଗ କରିବେ ଏଇ ପଦ୍ଧତିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ତାଙ୍କର ଯାହାର ଯେ ଅଭିଯୋଗ ଅଛି, ସେ ସିନସିୟରଲି ଯେ ଜେନୁଇନ୍ ଅଭିଯୋଗ ଅଛି ସେଗୁଡ଼ାକ ଦେବେ। ଆମେ ଆମ ତରଫରୁ ଚେଷ୍ଟା କରିବୁ ଯେ ଇନଏଲିଜିବଲ୍ ବେନିଫିସିଆରୀ ତାଙ୍କୁ ଆମେ ତାଲିକାରୁ ବାଦ କରିବା। କାହିଁକି ଏ ଯେ ଆମର ଟୋଟାଲ ଯେତେ ତାଲିକା ଆମର ଅଛି ଯେ ଘର ପାଇବା ପାଇଁ ହକଦାର, ଆମ ପାଖାପାଖି ତାଠୁ କମ୍ ଆଲଟମେଣ୍ଟ ଆସିଛି। ତ ଯଦି କିଛି ଲୋକ ଏ ଯେ 8.5 ଲାଖ ଭିତରେ ଯେ ଅଛନ୍ତି, 8.17 ଲାଖ ଭିତରେ ଯଦି ଇନଏଲିଜିବଲ୍ ଅଛନ୍ତି, ତାକୁ ଯଦି ବାହାର କରିବା, ତ ଯେଉଁମାନେ ଆଉ ପାଇବା ପାଇଁ ଯେ ରହିଯାଇଛନ୍ତି ସେ ପାଇପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରୁ ମୁଁ ଆମ ଜନତାକୁ ରୁରାଲ ଏରିଆରେ ମୁଁ ଅନୁରୋଧ କରୁଛି, ଆମକୁ ସରକାରକୁ ଗୋଟେ ସ୍ୱଚ୍ଛ ୱେରେ, ସ୍ୱଚ୍ଛ ତରିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ବାଛିବାରେ ସହଯୋଗ କରନ୍ତୁ। ଆଉ ଯେମିତି ଘରେ ଗାଁରେ ଯେ ସବୁଠୁ ଗରିବ ଲୋକମାନେ ଅଛନ୍ତି, କେମିତି ଭଲ ଭାବରେ ଏଇ ସ୍କିମ୍ ଭିତରେ ଆସିପାରିବେ, ତା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।